So what's up guys, hope you are good. ମୁଁ ଆପଣମାନଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏରୁଡାଇଟ୍ ଓଡ଼ିଶାକୁ। ତ ମୁଁ ଆଜି ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ ସେଟ୍ 1 ନେଇକି ଆସିଛି, ଯେଉଁଟାକି ଆମର OSSSC combined recruitment examination ପାଇଁ ହେଲ୍ପଫୁଲ୍ ହେବ, ଯେଉଁଥିରେ ଯାହା ଅଣ୍ଡରରେ ଆମର ARI, ଅମିନ୍, SFS, forest guard ଏସବୁ ଏକ୍ଜାମ୍ ଗୁଡ଼ା ଅଛି। ତ ପିଲାମାନେ ଫର୍ମ ଭରିଥିବ, ତ ଏକ୍ଜାମ୍ ମାସେ ଭିତରେ ହେଇଯିବ। ଆଉ ମୁଁ ଆଶା କରୁଛି କି ସମସ୍ତେ ପ୍ରିପାରେସନ୍ ସମସ୍ତଙ୍କର ଭଲ ଚାଲିଥିବ, କାହିଁକିନା ମ୍ୟାଥମେଟିକ୍ସର ମୋ ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ, ପ୍ରାୟ ଯେତକ ଇମ୍ପୋର୍ଟାଣ୍ଟ ଚାପ୍ଟର ସବୁର ଭିଡ଼ିଓ ତୁମେ ପାଇଯିବ। କିଛିଟା ଚାପ୍ଟର ମୁଁ କେବଳ ପଢ଼େଇନି ସମୟ ଅଭାବରୁ, ଆଉ ସବୁ ସାରି ସାରିଛି। ତ ମୁଁ ଭାବିଲି କି ଗୋଟେ ପ୍ରାକ୍ଟିସ୍ ସେଟ୍ ସିଲେକ୍ଟିଭ୍ କୋଶ୍ଚିନ୍ ନେଇକି ଆସିବା। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରିକି, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ସେଇଭଳିଆ କୋଶ୍ଚିନ୍ ଆମେ ନେଇକି ଆସିବା ଏବଂ ତାକୁ ସଲ୍ଭ କରିବା ଆମ ୱେରେ। ତ ଯେଉଁମାନେ ପ୍ରାକ୍ଟିସ୍ କରିସାରିଛ ବିଭିନ୍ନ ପ୍ରକାର ଚାପ୍ଟର, ତ ସେମାନେ ଏଇ ଭିଡ଼ିଓଟାକୁ ଫଲୋ କର, କେମିତି କ'ଣ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ OSSSC ଏକ୍ଜାମ୍ରେ ଦେଉଛି ଏବଂ ତାକୁ ଆମେ କେମିତି ଆପ୍ରୋଚ୍ ରଖିବା, ସେଇ ବିଷୟରେ ଆଜି ଗୋଟେ ଆନାଲିସିସ୍ କରିବା। ତ ଦେଖ, କୋଶ୍ଚିନ୍ ଆଡ଼କୁ ଯିବା, କ'ଣ କ'ଣ ସବୁ କୋଶ୍ଚିନ୍ କେଉଁ ଭଳିଆ ଆସେ ଦେଖିବା। ତ ଦେଖ, ଏଠି ଫାର୍ଷ୍ଟ କୋଶ୍ଚିନ୍ ଅଛି ଆମର ଆଜି, a book seller gets 10% profit after giving 10% discount on the mark price of a book. If the mark price is Rs 77, then find out the cost price of the book. ତ ଓଡ଼ିଆରେ ଏଠି ଲେଖା ହେଇଛି, ଓଡ଼ିଆରେ ବି ତୁମ କୋଶ୍ଚିନ୍ ଉପଲବ୍ଧ ରହିବ ପରୀକ୍ଷାରେ। ତ ଜଣେ ବହି ଦୋକାନୀ ଖଣ୍ଡେ ବହିର ଲିଖିତ ମୂଲ୍ୟ ଉପରେ 10% ରିହାତି ଦେବା ପରେ ମଧ୍ୟ 10% ଲାଭ କରନ୍ତି। ତ ଯଦି ବହି ଉପରେ ଦାମ 77 ଟଙ୍କା ଲେଖା ହେଇଥାଏ, ତାହେଲେ ବହିର କ୍ରୟ ମୂଲ୍ୟ କେତେ? ତ ଆମର ଏରା ପଢ଼ି ସାରିଛେ ଆମେ, profit and loss, selling price, cost price, mark price ସବୁ ପଢ଼ି ପାରିଛେ। ତ CP ଏଇଠି ଲେଖିଦେବି, କଷ୍ଟ ପ୍ରାଇସ୍ କ୍ରୟ ମୂଲ୍ୟ ଯେଉଁଟା କହନ୍ତି, ସେଲିଂ ପ୍ରାଇସ୍ ବିକ୍ରୟ ମୂଲ୍ୟ, ଆଉ ଗୋଟେ MP ଲେଖିଦେବି ମାର୍କ ପ୍ରାଇସ୍। ତ ଆମର ମାର୍କ ପ୍ରାଇସ୍ ଦେଇଦେଇଛି 77 ଟଙ୍କା। ତ ମାର୍କ ପ୍ରାଇସ୍ 77 ଟଙ୍କା ଦେଇଛି। ସେ କହୁଛି 10% ଲାଭ ହୁଏ 10% ରିହାତି ଦେଲା ପରେ। ତ ରିହାତିଟା ସଦାବେଳେ ମାର୍କ ପ୍ରାଇସ୍ ଉପରେ ଆସେ ନା। ତ 77 ଟଙ୍କା ଯଦି ମାର୍କ ପ୍ରାଇସ୍ ଅଛି, ତାର ରିହାତି 10% ହେଲା, ତା ମାନେ କ'ଣ? 77 ଇଣ୍ଟୁ 9 ବାଇ 10। କେମିତି ଲେଖିଲି ବା 90 ବାଇ 100ଟାକୁ ଲେଖିପାରିବି। ଯେତେବେଳେ ଆମର ଡିସକାଉଣ୍ଟ ପରସେଣ୍ଟ ଆସିବ, selling price is equal to, ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ, mark price into 100 minus discount percent by 100। ତ ଏଇ ଫର୍ମୁଲା। ତ ଡିସକାଉଣ୍ଟ ପରସେଣ୍ଟ 10%, ତ 100 ମାଇନସ୍ 10 90 ହେଇଗଲା, ବାଇ 100, ଏତିକି ଜିନିଷ। ତ ଲେଖିଦେଲି 77 ଗୁଣନ 90 ବାଇ 100। ତ ଏଇଠି କ'ଣ ଏଟାକୁ ସଲ୍ଭ କରିପାରିବି? ଏଇଠି ଏଇଟା ଶୂନ ଶୂନ କଟିଗଲେ 77 ଇଣ୍ଟୁ 9 ବାଇ 10 ଅଛି। ଠିକ୍ ଅଛି, ଏତିକି ଥାଉ, ତାକୁ ଆଉ ଆଗକୁ ବଢ଼େଇବାନି, ଏତିକି ଥାଉ। ତ ଦେଇଛି, ଏଇଟା ହେଇଗଲା ଆମର କ'ଣ? ସେଲିଂ ପ୍ରାଇସ୍ 77 ଗୁଣ 9 ବାଇ 10ଟା। ତ ସେ କହୁଛି find out the cost price. ତ 10% ଲାଭ ହେଇଛି, ସେଲିଂ ପ୍ରାଇସ୍ ଆମେ ପାଇଛେ, କଷ୍ଟ ପ୍ରାଇସ୍କୁ କେମିତି ଯିବା? ଯଦିକା 10% ପ୍ରଫିଟ୍ ହେଉଛି, ତ ଆମେ ଫର୍ମୁଲା ଜାଣିଛେ, CP is equal to SP into 100 by 100। Profit ହେଇଥିଲେ 100 ପ୍ଲସ୍ ପି ପରସେଣ୍ଟ, ଏଗୁଡ଼ା ସବୁ ମୁଁ ପଢ଼େଇ ସାରିଛି। ଯଦି ଲସ୍ ହେଇଥାନ୍ତା, 100 ମାଇନସ୍ ଲସ୍ ପରସେଣ୍ଟ ହେଇଥାନ୍ତା। ତ ଏଇଠି ପ୍ଲସ୍ ପି ଜାଗାରେ ପ୍ରଫିଟ୍ କେତେ ହେଇଛି, 10% ପକାଇଦେବା। ତ ସେଲିଂ ପ୍ରାଇସ୍ କେତେ ନା 77 ଗୁଣନ 9 ବାଇ 10 ଗୁଣନ କେତେ? ଏଇଟା SP ପକାଇଦେଲେ ଇଣ୍ଟୁ 100 ବାଇ 100 ପ୍ଲସ୍ ଏଇଟା କେତେ ପ୍ରଫିଟ୍ ପରସେଣ୍ଟ, ମାନେ 100 ପ୍ଲସ୍ 10 110, 110 ହେଇଗଲା। ତ ଶୂନ ଶୂନ ଗୋଟେ କଟିଗଲା, ଏଠି 10, ଏଠି 10 କଟିଯାଉଛି, ଏଠି 11ରେ କଟିଦେବି 7, 7 ନୂଆ 63 ହେଇଯିବ ଆନ୍ସର୍। ତ କଷ୍ଟ ପ୍ରାଇସ୍ ଆମର କେତେ? 63 ଟଙ୍କା ହେବ। ଅପସନ୍ ସି ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଦେବା। ଏଇଠି ଦେଇଛି ଦେଖ, ଗୋଟେ ଆଲଜେବ୍ରାରୁ କ୍ୱେଶ୍ଚିନ୍ ଆସିଛି, ଛୋଟ ମୋଟିଆ କ୍ୱେଶ୍ଚିନ୍। ତ ଫର୍ମୁଲା ଯଦି ଜାଣିଥିବ, ତୁମେ ଡାଇରେକ୍ଟଲି ସଲ୍ଭ କରିପାରିବ। ତ root a plus root b is equal to 17 ଦେଇଛି, root a minus root b is equal to 1 ଦେଇଛି। ତ ଏ ବିର ରୁଟ୍ ଓଭର କେତେ ହେବ ବୋଲି ଦେଇଛି। ତ ଏଇଟା କେମିତି ସଲ୍ଭ କରିବି? ତ ମୋତେ ଏଇଠି ଦେଖାଯାଉଛି ରୁଟ୍ ଏ ପ୍ଲସ୍ ୟାର ଗୋଟେ ହୋଲ୍ ସ୍କୋୟାର ନେଇଯିବି ମୁଁ। କ'ଣ ନା ଆମକୁ ରୁଟ୍ ଏ ବିର ରୁଟ୍ ଓଭର ବାହାର କରିବାର ଅଛି। ତ root a plus root b is equal to 17 ଯଦିକା ହେଉଛି, ମୁଁ ବୋଥ୍ ସାଇଡ଼୍ ସ୍କୋୟାରିଂ ଯଦି କରିଦେବି, କିଛି ଅସୁବିଧା ହେବନି। ଲେଫ୍ଟ ସାଇଡ଼୍ର ଆଉ ରାଇଟ୍ ସାଇଡ଼୍ର ସ୍କୋୟାରିଂ କରିଦେବି। ତ କେତେ ହେଇଯିବ ଏଇଟା? ତ root a square plus b square plus two a b, a plus ବିର। ତ ଏଇଠି ଏ କିଏ? ରୁଟ୍ ଏ। ତ ରୁଟ୍ ଏର ସ୍କୋୟାର କେତେ ହେବ? ଏ। ଆଉ ରୁଟ୍ ଏର ସ୍କୋୟାର ଏ ପ୍ଲସ୍ ରୁଟ୍ ବିର ସ୍କୋୟାର କେତେ? ବି। ପ୍ଲସ୍ ଟୁ ଏ ବି ମାନେ କେତେ? ଏଇଠି ଏ ହେଉଛି ରୁଟ୍ ଏ, ବି ହେଉଛି ରୁଟ୍ ବି। ତ two into root a into root b କେତେ? ଟୁ ଏ ବି ରୁଟ୍ ଓଭର ମୁଁ ପାଇଗଲି। Is equal to କେତେ ହେଇଗଲା ନା 289। 17 ସ୍କୋୟାର କେତେ? 289। ଏଇଟାକୁ ଯେଉଁ ଅଛି root a minus root b is equal to 1, both side ବର୍ତ୍ତମାନ ସ୍କୋୟାରିଂ ଯଦି କରିଦେବି, ଏଇଟା କେତେ ହେଇଯିବ? ସ୍କୋୟାରିଂ କଲେ ରୁଟ୍ ଏର ଏଇଟା ପକାଇଦେବା କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ ରୁଟ୍ ଏର ସ୍କୋୟାର ଆସିଗଲା ଏ ପ୍ଲସ୍ ରୁଟ୍ ବିର whole square b minus two into root a b, ଏଇଆ two into a b root over ଏଇଆ। ତ ଏଇଟାକୁ ବୋଥ୍ ସାଇଡ଼୍ ସ୍କୋୟାରିଂ କରିବି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ସ୍କୋୟାରିଂ କରିକି ଏଇଟା ପାଇଲି, ବର୍ତ୍ତମାନ ଡାହାଣ ପଟେ ୱାନ୍ ଅଛି, ତ ୱାନ୍ର ସ୍କୋୟାର କେତେ? ୱାନ୍। ବର୍ତ୍ତମାନ କ'ଣ କରିବି? ଦୁଇଟାକୁ ମାଇନସ୍ କରିଦେବି। ଏଇ ଟୋଟାଲଟାରୁ ଏଇ ଟୋଟାଲଟାକୁ ମାଇନସ୍ କରିଦେବି। ତ ଏଇଠି ଯଦି ମାଇନସ୍ କରିଯାଉଛି, ଏ ଏ ଆମର କଟିଯିବ, ବି ବି ଆମର କଟିଯିବ। ତ ବ୍ରାକେଟ୍ ଫିଟିଲେ ଏଇ ଯେଉଁ ମାଇନସ୍ ଟୁ ଏ ବିର ରୁଟ୍ ଓଭର ଅଛି, ଏଇଟା ପ୍ଲସ୍ ହେଇଯିବ। ତ ଏଇଠି ଟୁ ଏ ବିର ରୁଟ୍ ଓଭର ପ୍ଲସ୍ ଟୁ ଏ ବିର ରୁଟ୍ ଓଭର କେତେ ହେଇଯିବ? ଫୋର୍ ଇଣ୍ଟୁ ଏ ବିର ରୁଟ୍ ଓଭର। ଦୁଇଟାକୁ ଯଦି ମୁଁ ମାଇନସ୍ କରିଦେଉଛି ବା ଡିଫରେନ୍ସ ନେଇଯାଉଛି, 289 ଥିଲା, ଏଥିରୁ ଏକ ଫେଡ଼ି ହେଇଯିବ, କେତେ ହେଇଯିବ? 288। ବର୍ତ୍ତମାନ ଆମେ ଏ ବିର ରୁଟ୍ ଓଭର ପାଇପାରିବା। ତ 288 ବାଇ 4 କେତେ? 288 ବାଇ 4 କେତେ ଆମର? 72। Option C right answer ହେବ। ତ ଏଇଭଳି ତୁମେ ସଲ୍ଭ କରିପାରିବ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ଟା। ବର୍ତ୍ତମାନ ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। କ'ଣ ଅଛି? The price of wheat is decreased by 25% and its consumption increased by 25%. Find the new ratio of the expenditure with that of the initial expenditure. ତ expenditure ପାଇଁ initial ପାଇଁ I ଲେଖିଦେଉଛି, ଫାଇନାଲ୍ ପାଇଁ ଲେଖିଦେଉଛି ଫାଇନାଲ୍ expenditure। ତ ଏଇ ଯେଉଁ ଏକ୍ସପେଣ୍ଡିଚରଟାର ଫର୍ମୁଲା କ'ଣ ହେବ? ଏଇଟା ହେଉଛି ଆମର କ'ଣ? IE, initial expenditure, final expenditure. ତ ଏକ୍ସପେଣ୍ଡିଚର ଫର୍ମୁଲା ଏଇଭଳିଆ କେସ୍, ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ଆସିବ, କନଜମ୍ପସନ୍ ଆଉ ଆମର କ'ଣ ପ୍ରାଇସ୍ ଆଉ କନଜମ୍ପସନ୍, ତ expenditure is equal to price into consumption ମନେ ରଖିଥାଅ। କେତେ ଖର୍ଚ୍ଚ କରୁଛ କ'ଣ ଗୋଟେ ମନେକର ହେଉଛି ପ୍ରାଇସ୍ଟା କ'ଣ, ମାନେ ଗୋଟେ କେଜି ଚିନିର ଦାମ ହେଉଛି ମନେକର 10 ଟଙ୍କା। ଗୋଟେ କେଜି ଚିନିର ଦାମ 10 ଟଙ୍କା, ତ 10 ଟଙ୍କାଟା ହେଉଛି ପ୍ରାଇସ୍। ଆଉ କନଜମ୍ପସନ୍ଟା କ'ଣ? ଗୋଟେ କେଜି କରୁଛୁ, ମନେକର ତୁ 5 କେଜି ୟୁଜ୍ କଲୁ, 5 କେଜି କନଜମ୍ପ କଲୁ, ତ 10 ଇଣ୍ଟୁ 5 ଇଣ୍ଟୁ 50, 50 ଟଙ୍କା ହେବ କ'ଣ ଏକ୍ସପେଣ୍ଡିଚର। ତ expenditure is equal to price into consumption ମନେ ରଖିଥାଅ। ତ ଏଇଠି କ'ଣ ଥିଲା? ଏଇଠି ମୁଁ ଲେଖିବି ଇନିସିଆଲ୍ ଫାଇନାଲ୍ ଲେଖିଦେଲି, ଏଇଟା ହେଉଛି ଏଇଠି କନଜମ୍ପସନ୍ ଲେଖିବି, ଏଠି ଲେଖିବି ଆମର ପ୍ରାଇସ୍। ତ ଆଗ ଲେଖିଲା the price of wheat is decrease by 25%। 25% ମାନେ ଆମେ ଜାଣିଛେ କ'ଣ ନା 1/4। ତ ଡିକ୍ରିଜ୍ ଯଦିକା ହେଉଛି, ଚାରି ଭାଗରୁ ଗୋଟେ ଭାଗ କମୁଛି। ତ ପ୍ରାଇସ୍ଟା ଆମର କ'ଣ ଥିଲା? ଇନିସିଆଲି ଥିଲା, ଲେଖିପାରିବି ମୁଁ ଚାରି ଭାଗ, କେତେ ଭାଗ ହେଇଗଲା? ଚାରିରୁ ଭାଗେ କମିଗଲା, ତିନି ଭାଗ ହେଇଗଲା। ସେମିତି its consumption increases by 25%। 25% ମାନେ 1/4। ଇନକ୍ରିଜ୍ ହେଉଛି ମାନେ କ'ଣ? ଚାରି ଭାଗରୁ ଭାଗେ ବଢ଼ୁଛି। ତ କନଜମ୍ପସନ୍ ଚାରି ଥିଲା ଇନିସିଆଲି, ଏକ ଭାଗ ବଢ଼ିକି ପାଞ୍ଚ ହେଇଗଲା। ବର୍ତ୍ତମାନ ମୁଁ ଗୁଣିଦେବି, ଏକ୍ସପେଣ୍ଡିଚର ପାଇପାରିବି। ଏକ୍ସପେଣ୍ଡିଚର ଇନିସିଆଲି କେତେ ହେଇଗଲା? କନଜମ୍ପସନ୍ ଇଣ୍ଟୁ ପ୍ରାଇସ୍, ତ ଚାରି ଚଉ 16। ଫାଇନାଲଟା କେତେ ହେଉଛି? ପାଞ୍ଚ ତିରି 15। ତ ଏକ୍ସପେଣ୍ଡିଚର 16 ଥିଲା, 15 ହେଇଗଲା। ତ ସେ କ'ଣ କହୁଛି? Find the new ratio of expenditure. ତ ନ୍ୟୁ ରେସିଓ ହେଉଛି 15, ଫାଇନାଲ୍ ହେଉଛି 16, ତ 15:16 ତା ରେସିଓଟା ହେବ। 16:15 ହେଲେ ଭୁଲ ହେଇଯିବ, ତ 15:16, option D right answer ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The bell chime at intervals of 48, 60 and 90 minutes respectively. If all the three bells chime together at 10 a.m., at what time will be all three chime again at that day? ତ ତିନୋଟି ଘଣ୍ଟା ଯଥାକ୍ରମେ 48, 60 ଏବଂ 90 ମିନିଟ୍ ଅନ୍ତରରେ ବାଜେ। ତ ଯଦି ସବୁ ଘଣ୍ଟା ଗୁଡ଼ିକ ଏକ ସମୟରେ ସକାଳ 10ଟାରେ ବାଜନ୍ତି, ତେବେ ପୁନର୍ବାର କେଉଁ ସମୟରେ ସେହି ତିନୋଟି ଘଣ୍ଟା ଏକ ସମୟରେ ବାଜିବ? ତ ଏଇଭଳିଆ କ୍ୱେଶ୍ଚିନ୍ ବି ସଲ୍ଭ କରିପାରିଛେ। ଏବେ ମୁଁ HCF ଆଉ LCM just ପଢ଼େଇଥିଲି ଗୋଟେ ଦୁଇଟା ଭିଡ଼ିଓ ପୂର୍ବରୁ, ନମ୍ବର ସିଷ୍ଟମ୍ ଏକା ଏବେ କମ୍ପ୍ଲିଟ୍ କରିଥିଲି। ତ ଏଇଟା HCF LCM question. ତ ଏଇଭଳି ଯେତେବେଳେ କ୍ୱେଶ୍ଚିନ୍ ଆସିବ, ମୁଁ ଏରା କରେଇଥିଲି, ତ ଏଗୁଡ଼ା ଯେତେବେଳେ ଏକା ସହିତ ବାଜିବା କଥା ଆସିବ, ଏଇ ଯେଉଁ 48, 60 ଆଉ 90 ଅଛି, ଆର ଗୋଟେ ଆମେ LCM ନେଇଯିବା। କ'ଣ ନେଇଯିବା ନା LCM। ତ 10ଟା ବେଳେ ବାଜୁଛି ଏକା ସହିତ, ସେ କହୁଛି ନେକ୍ସଟ ଟାଇମ୍ କେତେବେଳେ ଏକାଠି ବାଜିବ। ତ ଫାର୍ଷ୍ଟ ବେଲ୍ଟା 48 ମିନିଟ୍ ଅନ୍ତରରେ ବାଜୁଛି, ସେକେଣ୍ଡ ବେଲ୍ଟା 60 ମିନିଟ୍, ଥାର୍ଡ଼ ବେଲ୍ଟା 90 ମିନିଟ୍ ଅନ୍ତରରେ ବାଜୁଛି। ତ ମୁଁ ଯଦି ଆର ଲସାଗୁ ନେଇଯିବି, ଲସାଗୁ ଯେତିକି ବାହାରିବ ସେତିକି ମିନିଟ୍ ପରେ ଦୁଇ ଜଣ ତିନିଟା ଯାକ ବେଲ୍ ଏକା ସହିତ ବାଜିବେ। ତା କନସେପ୍ଟ ହେଉଛି ଏଇଆ। ତ ତିନିଟାକର LCM ଯଦି ନେଇଯାଉଛି ମୁଁ, 48, 60, 90, ତ ଏଇଟା ମୋତେ ଦେଖାଯାଉଛି ଛଅରେ ଯାଉଛି। ତ ଛଅ ନା 48, ଦଶା 15, ଏଗୁଡ଼ା କେତେରେ କ'ଣ ଯାଉଛି? ଏଇଟା LCM ନେଉଛି ନା, ତ ପାଞ୍ଚରେ ଯାଇପାରୁଛି, ଆଠଟା ଯାଉନି। ପାଞ୍ଚ ଦୁଗୁଣେ 10, ପାଞ୍ଚ ତିରି 15। ତ LCM ବାହାର କଲାବେଳେ ଆଠର ଗୋଟେ ଗୁଣନୀୟକ ଦୁଇ, ତ ମୁଁ ଏଟାକୁ କାଟିପାରିବି। ଆଠ ତିନି ରହିଗଲେ, ତ ଛଅ ପଞ୍ଚା 30, ଅଷ୍ଟା 240, ତିରି କେତେ? 720। ତ LCM ହେଇଗଲା କେତେ? 720 ମିନିଟ୍। ଏଇଟା ସବୁ ମିନିଟ୍ରେ ଅଛି, ତ LCM ବି ବାହାରିଲା 720 ମିନିଟ୍। ଏଇଟା ଯଦି ଆଉ ଆୱାରରେ କରିଦେବି, ଗୋଟେ ଘଣ୍ଟା ହେଉଛି 60 ମିନିଟ୍। ତ 720 ମିନିଟ୍ କେତେ ଘଣ୍ଟା ହେବ ନା 720 ବାଇ 60, ତ 12 ଘଣ୍ଟା ହେଇଯିବ। ଯଦି 60 ହରିଦେବ, ତୁମର 12 ଘଣ୍ଟା ପଳେଇ ଆସିବ। ତ 10ଟା ବେଳେ ବାଜିଛି, ନେକ୍ସଟ କେତେ? ଆଉ 12 ଘଣ୍ଟା ପରେ ତିନିଟା ଯାକ ଏକା ସହିତ ବାଜିବେ, ଏକା ସହିତ ବାଜିବେ। ତ 10ଟା ହେଇଛି, 10 AM plus 12 ଘଣ୍ଟା କେତେଟା ହେବ? 12 ଘଣ୍ଟା ପରେ 10 PM ହେଇଯିବ। ଇୟା ତ କଥା। ତ ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। ଚାରିଟା କ୍ୱେଶ୍ଚିନ୍ ଗଲା, ପଞ୍ଚମ କ୍ୱେଶ୍ଚିନ୍ ଦେଖିବା। The difference between the cost price and selling price of an article is 240. ତ ସେଲ୍ କେତେ?
କଷ୍ଟ ପ୍ରାଇସ୍ ଆଉ selling price, CP minus SP କେତେ ଅଛି ନା 240। ସେ କହୁଛି if the profit is 20%, ପ୍ରଫିଟ୍ଟା ସଦାବେଳେ କ୍ରୟ ମୂଲ୍ୟ, ପ୍ରଫିଟ୍ଟା ସଦାବେଳେ କ୍ରୟ ମୂଲ୍ୟ ଉପରେ ହିସାବ ହୁଏ। ତ 20% ଅଫ୍ କଷ୍ଟ ପ୍ରାଇସ୍, ଏହା ପ୍ରଫିଟ୍ ଯଦି 20% ମାନେ 20% ମାନେ ଆମେ କ'ଣ ଜାଣିଛେ? 1/5। ତ ଯଦି CP ହେଉଛି 5, କଷ୍ଟ ପ୍ରାଇସ୍ କ୍ରୟ ମୂଲ୍ୟ 5 ଟଙ୍କା, ତାହେଲେ ପ୍ରଫିଟ୍ ହେଉଛି ଟଙ୍କାଟେ। ଏଇଆ ତ ତା କନସେପ୍ଟ ହେଉଛି ଏଇଆ। ତ ମୁଁ ଲେଖିପାରିବି CP ଜାଗାରେ 5 ଲେଖିବି, ପ୍ରଫିଟ୍ ଜାଗାରେ ଲେଖିବି ଆମର CP, ଏଇଟା ଆମର ପ୍ରଫିଟ୍ ହେଉଛି ନା, ସରି, ଏଇଟା ତ difference between the cost price and selling price. Profit ହେଇଛି ମାନେ ସେଲିଂ ପ୍ରାଇସ୍ ବଡ଼ ହେବ କଷ୍ଟ ପ୍ରାଇସ୍ ଟୁ ଅଲୱେଜ୍। ତ କଷ୍ଟ ଯଦି ଲାଭ ହେଉଛି ଆମର ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟଠୁ ବଡ଼, ତ ଏଇଟା ଯେଉଁ 240ଟା ହେବ, ଏଇଟା ମୁଁ ଲେଖିବି selling price minus cost price, କାହିଁକିନା ସେଲିଂ ପ୍ରାଇସ୍ ବଡ଼ ହେବ। ତ ବିକ୍ରୟ ମୂଲ୍ୟ ଆଉ କ୍ରୟ ମୂଲ୍ୟ ଭିତରେ ଡିଫରେନ୍ସ 240 ଟଙ୍କା। ତ ଏଇଠି ମୁଁ ପାଇଗଲି CP ହେଉଛି 5, ତ CP ଜାଗାରେ ଲେଖିଦେବି 5। ପ୍ରଫିଟ୍ ହେଉଛି ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ଟା କ'ଣ? ଏଇଟା ହେଉଛି ପ୍ରଫିଟ୍ ନା, ଏଇଟା 240 ଟଙ୍କାଟା କୋଶ୍ଚିନ୍ ଅନୁସାରେ ପ୍ରଫିଟ୍, କିନ୍ତୁ ଆମ ଅନୁସାରେ କେତେ ପ୍ରଫିଟ୍? ଟଙ୍କାଟେ। ବୁଝିପାରୁଛ ନା ନାହିଁ? ତ ଟଙ୍କାଟେ। ତ ଏଇଠି ଦେଖ, ସେଲିଂ ପ୍ରାଇସ୍ଟା କେତେ ହେବ ଏଇ ଯେଉଁ ରେସିଓ ଅନୁସାରେ? CP ହେଲା 5, ପ୍ରଫିଟ୍ ହେଉଛି 1, ତ ଇଏ ହେବ 6, କାହିଁକିନା 6 ମାଇନସ୍ 5 is equal to 1। ଦେଖ କେତେ ଇଜିଲି ସଲ୍ଭ କରୁଛି। ତ 6 ମାଇନସ୍ 5 ଇକ୍ୱାଲ୍ ଟୁ 1। ତ ବର୍ତ୍ତମାନ ମୁଁ କ'ଣ କରିବି? ଆମକୁ ପଚାରୁଛି କ'ଣ? If the selling price କେତେ ବୋଲି ପଚାରୁଛି। ତ ଆମ କୋଶ୍ଚିନ୍ ଅନୁସାରେ ଆମେ ଯେଉଁ ଭଳିଆ ସଲ୍ଭ କରିଛେ, ଆମର ଭାଗ ଅନୁସାରେ ଗୋଟେ ଭାଗକୁ ହେଉଛି 240, କାହିଁକିନା କୋଶ୍ଚିନ୍ ଅଛି 240, ଆମେ ନେଇଛେ ଗୋଟେ ଭାଗ। ତ ଗୋଟେ ଭାଗକୁ ହେଲା କେତେ? 240। କମ୍ପାରିଜନ୍ କରିଦେବି ରେସିଓକୁ। ତ 6 ଭାଗ ସେଲିଂ ପ୍ରାଇସ୍ ଆମ ଅନୁସାରେ 6 ଭାଗ, ତ 6 ଭାଗକୁ କେତେ ବାହାର କରିଦେବି? ତ 240 ଇଣ୍ଟୁ 6 କେତେ ହେଇଯିବ? 2444। ତ 1440 ଟଙ୍କା ହେଇଯିବ ଆମର answer, option A right answer ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। If the average age of ଗୋଟେ ପରିବାର ଚାରି ଜଣଙ୍କର ହାରାହାରି ବୟସ 25 ବର୍ଷ, ତ 25 ବର୍ଷ ଯଦି ହାରାହାରି ବୟସ ହେଲା ଚାରି ଜଣଙ୍କର, ଟୋଟାଲ ଏଜ୍ କେତେ ହେବ? ଟୋଟାଲଟା କେତେ ହେବ ନା average into number of observation। Number of observation, ଏଇଆ ଫର୍ମୁଲା ଆମେ ଆଭରେଜରେ ପଢ଼ିଛେ, ଏଇଟା ବି ମଧ୍ୟ ଏଇ ଚାପ୍ଟର ବି ପଢ଼ି ସାରିଛେ। ତ 25 ଇଣ୍ଟୁ 4, ତ ସମସ୍ତଙ୍କ ବୟସ ଚାରି ଜଣଙ୍କର ମିଶିକି କେତେ ନା 25 ଚଉ 100 ବର୍ଷ। If the head of the family is included in this group, the average age increases by 20%. ତ ଯଦି ପରିବାରର ମୁଖ୍ୟ ମିଶିଯାଆନ୍ତି, ତେବେ ହାରାହାରି ବୟସ ଶତକଡ଼ା 10, ଶତକଡ଼ା 20 ବୃଦ୍ଧି ପାଏ। ତ ଆଭରେଜ ଥିଲା 25, 20% ବୃଦ୍ଧି ପାଇଲା ମାନେ କ'ଣ? 25 ଗୁଣନ 120 ବାଇ 100, ଏଇଆ ତ। ତ 25ରେ 4 କଟୁଛି, 4 30। ତ ଆଭରେଜ 25 ଥିଲା, ହେଇଗଲା କେତେ ନା ଆଭରେଜ ହେଇଗଲା 30। ଆଉ ମେମ୍ବର କେତେ ହେଇଗଲେ? ଚାରି ଜଣ ଥିଲେ, ହେଡ଼୍ ମିଶିଗଲେ, 4 ପ୍ଲସ୍ 1 5 ଜଣ ହେଇଗଲେ। ତ ବର୍ତ୍ତମାନ ଟୋଟାଲ ଏଜ୍ କେତେ ହେଇଯିବ ନା 30 ପଞ୍ଚା 150। ବୁଝିପାରୁଛ ନା ନାହିଁ? ଚାରି ଜଣ ଥିଲେ, ତ ହେଡ଼୍ ମିଶିଗଲେ ଯେତେବେଳେ ଆଭରେଜ ହେଇଗଲା 30 ସତ, କିନ୍ତୁ ଟୋଟାଲ ଏଜ୍ କେତେ ମୁଁ କାଉଣ୍ଟ କରିବି? ନମ୍ବର ଅଫ୍ ଅବଜରଭେସନ୍ କେତେ ହେଇଗଲେ? ଚାରି ଜଣ ଥିଲେ, ଆଉ ଜଣେ ମିଶିଗଲେ ପାଞ୍ଚ ଜଣ, ତ 30 ପଞ୍ଚା 150 ବର୍ଷ ହେଇଗଲା କ'ଣ ଟୋଟାଲ ବର୍ଷ। ତ ଆଗରୁ ଥିଲେ 100 ବର୍ଷ, ଏବେ ହେଇଗଲା ପାଞ୍ଚ ଜଣ, ଚାରି ଜଣ ମିଶିକି 100 ହେଉଥିଲେ, ପାଞ୍ଚ ଜଣ ମିଶିକି 150। କହୁଛି find out the age of the head of the family. ତ ଘରର ମୁଖ୍ୟଙ୍କର ବୟସ କେତେ? ଘରର ମୁଖ୍ୟ ହିଁ ଲାଷ୍ଟକୁ ଆଡ଼୍ ହେଇଛି ନା, ଯାହାଙ୍କ ଦ୍ୱାରା 100ରୁ 150 ହେଇଛି, ତ ତାଙ୍କ ବୟସ କେତେ? 50 ବର୍ଷ। ତ 50 ଇୟର୍ସ, ଅପସନ୍ ଏଠି ନାହିଁ। ତ 50 ଇୟର୍ସ ହେଉଛନ୍ତି ଯିଏ ମିଶିଲେ ତାଙ୍କର ଏଜ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A man invest 1 by 3 of his capital at 7% PA, ମାନେ 7 ହାରରେ। ଜଣେ ଲୋକ ତାର ସମୁଦାୟ ପୁଞ୍ଜିର 1/3 ଅଂଶ ବାର୍ଷିକ ଶତକଡ଼ା 7 ହାରରେ, 1/4 ଅଂଶ ବାର୍ଷିକ ଶତକଡ଼ା 8 ହାର ସୁଧରେ ଖଟାଇଲେ ଏବଂ ଅବଶିଷ୍ଟ ଅଂଶ ଶତକଡ଼ା ବାର୍ଷିକ 10 ହାର ସୁଧରେ ଖଟାଇଲେ। ତ ଯଦି ତାଙ୍କ ରୋଜଗାର 561 ଟଙ୍କା ହୁଏ, ତ 561 ଟଙ୍କା ତାଙ୍କର ଟୋଟାଲ ରୋଜଗାରଟା ହେଇଛି, ତେବେ ତାଙ୍କର ସମୁଦାୟ ପୁଞ୍ଜି କେତେ? କେତେ ଟଙ୍କା ସେ ପୁଞ୍ଜି ଦେଇଥିଲେ ଯେ ତାଙ୍କର 561 ଟଙ୍କା ରୋଜଗାର ହେଲା, ଏତିକି ସେ ଇନକମ୍ କରିଛନ୍ତି? ତ ସାଧାରଣ କଥା, ଏଇଭଳିଆ ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ତୁମେ ଏକ୍ସ ନେଇକି କଲେ ଟିକେ କଷ୍ଟ ହେବ। ତ ମୁଁ କହିବି, ଯେତେବେଳେ ଏମିତିଆ ଫ୍ରାକ୍ସନ୍ ଦେଇଥିବ, ଗୋଟେ ଜିନିଷର ପାର୍ଟ ଯେତେବେଳେ ଦେଇଥିବ 1/3 part, 1/4 part, ତୁମେ ଗୋଟେ ଟ୍ରିକ୍ କରିବ। ତୁମେ ଏଇ ଯେଉଁ ୱାନ୍ ତଳ LCM ହର, ଯେଉଁ ଆମର କହନ୍ତି କ'ଣ ହର, ଡିନୋମିନେଟର, ଏଇଟା 3 ଅଛି, 4 ଅଛି, ତ ତୁମେ ଟୋଟାଲ୍ ପୁଞ୍ଜିଟାକୁ ନେଇଯିବ 12, 3 ଚଉ 12 ନେଇଯିବ, ହେଲା। 3 ଆଉ 4 LCM ମୁଁ ନେଇଛି ପୁଞ୍ଜି। ଆମକୁ ଯେଉଁଟା ପଚାରିଛି କୋଶ୍ଚିନ୍, ପୁଞ୍ଜି କେତେ ବା କ୍ୟାପିଟାଲ କେତେ, ତ ମୁଁ ସେଇଟାକୁ let's consider ନେଇଗଲି କେତେ? 12 ନେଇଗଲି। କେମିତି ନା ଯେଉଁ ଫ୍ରାକ୍ସନ୍ ଗୁଡ଼ା ନେଇଛି, 3 ଚଉ 12, ତାର ନେଇଯାଇଛି ବା ତ ତାର LCM ନେଇଯାଇଛି 3 ଆଉ 4। ଯଦି ତିନିଟା ଦେଇଥାନ୍ତି, ତିନିଟା ଏକର LCM ନେଇଥାନ୍ତି। ତ ନେଲା ପରେ ବର୍ତ୍ତମାନ କ'ଣ କରିବି? ତ ପୁଞ୍ଜିର 1/3 ସେ କ'ଣ 7%, ତ 12ର 1/3 କେତେ? 12 ଇଣ୍ଟୁ 1/3, ଚାରି ଭାଗ। ତ ଚାରି ଭାଗକୁ ସେ କ'ଣ 7% ସୁଧରେ ଲଗାଉଛି। ତ 7 ବାଇ 100 ବର୍ଷେ ପର୍ଯ୍ୟନ୍ତ, ଇଣ୍ଟୁ ୱାନ୍ ଲେଖିବା କିଛି ଦରକାର ନାହିଁ। ଆମେ ଜାଣିଛେ କ'ଣ ସୁଧ is equal to କ'ଣ? ସୁଧ I is equal to କ'ଣ? PTR by 100। ତ ଇଏ ହେଉଛି ପି, ଇଏ ହେଉଛି ଆମର ଆର୍ ବାଇ 100, ଟିଟା ହେଉଛି ୱାନ୍, ତ ୱାନ୍ କିଛି ଇଣ୍ଟୁ ୱାନ୍ ଲେଖିବା ଦରକାର ନାହିଁ, ସେକା କଥା। ତ 4 ଗୁଣନ 7 ବାଇ 100 ପ୍ଲସ୍ ତିନିଟାକ ମିଶାଇ ଦେବା, ପୁଞ୍ଜିର 1/4 ଭାଗ, ମାନେ 12ର 1/4 କେତେ? 12 ଇଣ୍ଟୁ 1/4 3। ତ ପୁଞ୍ଜି 3, 3, 3 ଟଙ୍କା କ୍ୟାପିଟାଲକୁ ସେ କେତେ ଲଗାଉଛି? 8% ସୁଧରେ, ତ 8 ବାଇ 100 ପ୍ଲସ୍ ଅବଶିଷ୍ଟାଂଶ। ତ 4 ଟଙ୍କା କ୍ୟାପିଟାଲ ଗଲା, 3 ଟଙ୍କା ବଳା, 4 3 7, ଟୋଟାଲ 12 ଟଙ୍କା, ତ 5 ଟଙ୍କା ବଳି ରହୁଛି, ତ ଅବଶିଷ୍ଟ କେତେ? 5। ତ 5 କେତେ ନା 10% ହାରରେ ସେ ଲଗେଇ ଦେଉଛି, 10% ହାରରେ ସେ ଲଗେଇ ଦେଉଛି। ତ ବର୍ତ୍ତମାନ କାଉଣ୍ଟ କରିଦେବା କେତେ କ'ଣ ହେଉଛି। ତ ମୁଁ ଏଠି ଯଦି ଗୋଟେ ନେବି ଗୋଟେ ଏଟାକୁ 120 କି 1200 ନେଇଥାନ୍ତି, ଆମକୁ ମୋତେ ଆହୁରି ସୁବିଧା ହେଇଥାନ୍ତା। ତଥାପି ଏଇଥିରେ ସଲ୍ଭ କରିବା କିଛି ଅସୁବିଧା ନାହିଁ। ତ ଇଏ ହେଉଛି 4 ସତା 28 ବାଇ 100 ଫାର୍ଷ୍ଟଟା ଆମର। ତାହେଲେ ଆମେ ଦେଖିଦେବା ଯେ କେତେ ଟଙ୍କା ସୁଧ ହେଉଛି, କେତେ ଟଙ୍କା ରୋଜଗାର ହେଉଛି, ଏଇଟା ଆଗ ଆମେ ଦେଖିଦେବା। ତ 28 ବାଇ 100, 3 ଅଷ୍ଟା 24 ବାଇ 100, ଏରା ସବୁ ଆମେ ସୁଧ ଗୁଡ଼ା କାଉଣ୍ଟ କରୁଛେ। ଇଏ ହେଉଛି 5 ଦଶା 50 ବାଇ 100। ତ ତିନିଟା ମିଶିଗଲେ, ହର ସେମ୍ ଅଛି, ତିନିଟାକୁ ଡାଇରେକ୍ଟ ମିଶେଇ ଦେବ, 28 24 52, 50, 102 ବାଇ 100। 102 ବାଇ 100 ମାନେ କ'ଣ ନା 1.02, 1.02। ତ ଏତିକି ପୁଞ୍ଜି 12 ଟଙ୍କା, ଏତିକି ହେଉଛି ସୁଧ। ତ ସମୂଳ ସୁଧ କେତେ ହେଲା? ଟୋଟାଲ୍ ଇନକମ୍ କେତେ ହେଲା? 12 ପ୍ଲସ୍ 1.02, ରାଇଟ୍? ମାନେ କ'ଣ ହେଇଗଲା? 13.02 ହେଇଗଲା, 13.02। ଏତିକି ହେଉଛି କଥା। ତ ଇଏ ଯଦି ସମୂଳ ସୁଧ ହେଇଗଲା, ସେ ଆମକୁ ପଚାରିଛି କ'ଣ ନା ସମୁଦାୟ ପୁଞ୍ଜି କେତେ। ତ କୋଶ୍ଚିନ୍ ଅନୁସାରେ ଟୋଟାଲ୍ ଇନକମ୍ ହେଉଛି କେତେ ନା 561 ଟଙ୍କା। ଆଚ୍ଛା, 561 ଟଙ୍କାଟା କ'ଣ ହେଇଛି ଆନୁଆଲ୍ ଇନକମ୍? ହଁ, ଏଇଟା ଇନକମ୍, ଇଣ୍ଟରେଷ୍ଟଟା ଦେଇଛି ଏଇଟା 561 ଟଙ୍କା, ଏଇଟା ସମୂଳ ସୁଧ ଦେଇନି, ଇନକମ୍ ଦେଇଛି। ତ ଏଇ 1.08ଟାକୁ ମୁଁ 561 ସହିତ କମ୍ପାରିଜନ୍ କରିପାରିବି, 1.08ଟାକୁ ଆ ସହିତ କମ୍ପାରିଜନ୍ କରିପାରିବି। ତ କୋଶ୍ଚିନ୍ ଅନୁସାରେ ଏଗୁଡ଼ା ସବୁ ଲିଭେଇ ଦେଉଛି। ତ କୋଶ୍ଚିନ୍ ଅନୁସାରେ 561, ଆମ ଅନୁସାରେ କେତେ ନା 1.02, କାହିଁକିନା ଏ 1.02 ଯାହା 561 ଶହ 561 ସେଇଆ। ତ ଗୋଟେ ଭାଗକୁ ଯେତେବେଳେ ବାହାର କରିଥାନ୍ତି, 561 ବାଇ 1.02 ହେଇଥାନ୍ତା। ଇଣ୍ଟୁ ଆମର କ'ଣ ବାହାର କରିବାର ଅଛି? ପୁଞ୍ଜି ବାହାର କରିବାର ଅଛି। ତ 12ରେ ମଲ୍ଟିପ୍ଲାଏ କରିଦେବି, 12ରେ ମଲ୍ଟିପ୍ଲାଏ କରିଦେବି, ଏଇଟା ଆମର ହେଇଯିବ, ଯେତିକି ବି ହେବ ସେଇଟା ଆନ୍ସର୍ ହେବ। ତ ଏଇଟାକୁ ଯଦି ମୁଁ ସଲ୍ଭ କରିବି, ଏଇଟା 51ରେ ଯାଉଛି, ତ 51ରେ ଏଇଟା ଯିବ ଆମର କେତେ? 0.0, 51 ଦୁଗୁଣେ 102 ନୁହେଁ କି? ହଁ, 0.02 କେମିତି ନା 51 ଦୁଗୁଣେ 102। ହଁ, ତ 51 ଏଇଟା କଲେ 0.02 ହେଉଛି, ଏଇଟା 51ର 10, 510, 11, 51 ଟୁ 11, ତ ଏତିକି ହେଉଛି। ତ ଏଇଟା ଯଦି ଆମେ କରିବି, 0.02କୁ ଏଇଥିରେ କାଟିବି, ଏଇଟା କେତେ ହେଉଛି? ଏଇଟା ତୁମର ହେଉଛି 0.02କୁ 12 କାଟିଲେ କେତେ? 60ରେ ଯାଉଛି। ତ 11 ଇଣ୍ଟୁ 60 କେତେ? 1100 660, 666 ଟଙ୍କା। ଏଇଟା ଜିରୋ 600ରେ ଯାଉଛି, ସରି, ତ 6600 ଟଙ୍କା ହେଉଛି। ଅପସନ୍ ସି ରାଇଟ୍ ଆନ୍ସର୍ ହେଉଛି। ତ ଏଇଭଳି ଭ୍ୟାଲ୍ୟୁ ପୁଟ୍ ମେଥଡ଼ରେ ଅରିଜିନାଲ୍ ଭ୍ୟାଲ୍ୟୁ, ଆମ ଭ୍ୟାଲ୍ୟୁ ତୁମେ ଇଏ କରିକି ତୁମେ ଆନ୍ସର୍ ବାହାର କରିପାରିବ। ନହେଲେ ତୁମେ ଗୋଟେ କାମ କରିପାରିବ, ଏଗୁଡ଼ା କ'ଣ, ତୁମେ 12 ଟଙ୍କା ନ ନେଇକି 1200 ଟଙ୍କା ଯଦିକା ନେବ, ଏଇଠୁ ଯଦି 1200 ଟଙ୍କା ନେଇଥାନ୍ତ କରିପାରିବ, ତୁମ କାଲକୁଲେସନ୍ ଟିକେ ସୁବିଧା ହେଇଥାନ୍ତା, ଦଶମିକ ଜିନିଷ ଆଉ ଆସିନଥାନ୍ତା। ତ ଏଇଭଳି ମଧ୍ୟ ତୁମେ ସଲ୍ଭ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। The length of a rectangle is increased by 60%. By what percent would the width has to be decreased to maintain the same area? ତ ମୁଁ ଧରିନେବି ଗୋଟେ ଏରିଆ କ'ଣ ମୁଁ ଜାଣିଛି, ଗୋଟେ ରେକ୍ଟାଙ୍ଗେଲର ଏରିଆ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଯେଉଁମାନେ ଇଂଲିଶରେ କ୍ୱେଶ୍ଚିନ୍ ଅସୁବିଧା, ସେମାନେ ଓଡ଼ିଆରେ ମଧ୍ୟ କରିପାରିବ। Length into breadth area formula ମୁଁ ଜାଣିଛି। ତ ମନେକର ମୁଁ ନେଇଯିବି ଲେନ୍ଥ ଥିଲା 10 ଥିଲା, ବ୍ରେଡ୍ଥ ଥିଲା 10 ଥିଲା, ତ 10 ଗୁଣନ 10 100 ଥିଲା ଏରିଆ। ମନେକର ମୁଁ ନେଇଯାଇଛି ଲେନ୍ଥ ଥିଲା 10, ବ୍ରେଡ୍ଥ ଥିଲା 10। ମନେକର ଅବଭିୟସଲି ତୁମେ ଜାଣିଛ କି ଲେନ୍ଥ ଆଉ ବ୍ରେଡ୍ଥ ସମାନ ବୋଲି, ସରି, ଲେନ୍ଥଟା ବ୍ରେଡ୍ଥଠୁ ବଡ଼ ବୋଲି, କିନ୍ତୁ ମୁଁ ଗୋଟେ ନେଇଛି ଆଉ ଦୁଇଟାକ ସେମ୍ କରିକି ନେଇଛି, ଆଉ କିଛି ଅସୁବିଧା ନାହିଁ। ଏଇଭଳିଆ କ୍ୱେଶ୍ଚିନ୍କୁ କେମିତି ତୁମେ ସହଜରେ ସମାଧାନ କରିବ, ମୁଁ ତାକୁ ଦେଖାଉଛି। ତ 10 10 ନେଲେ ତାର ଏରିଆ 100 ରହୁଛି ନା। ତ ସେ କହୁଛି ତୁମେ ଯଦିକା ଲେନ୍ଥକୁ 60% ବଢ଼େଇ ଦେବ, ବ୍ରେଡ୍ଥକୁ କେତେ କମେଇବାକୁ ପଡ଼ିବ ଯାହାଦ୍ୱାରା କି ସେଇ ଏରିଆ ସେମ୍ ରହିବ? ତ ଆମର ଏରିଆ 100 ହିଁ ରଖିବାର ଅଛି। ତ ଆମର କ'ଣ କରିବା? ଆମର ଲେନ୍ଥଟାକୁ 60% ବଢ଼େଇବା। ତ 10 ଥିଲା, 10ର 60% 6, ତ 10 6 16 କରିଦେବା ଲେନ୍ଥକୁ ଏବେ। ତ 16ରେ କେତେ ମଲ୍ଟିପ୍ଲାଏ କରିବି 100 ହେବ? ବ୍ରେଥଟା ସେତିକି ନା।
ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏରିଆ 100 100 ରହିବ, ଦୈର୍ଘ୍ୟଟାକୁ ମୁଁ 16 କରିଦେଲି। ବ୍ରେଥଟା କେତେ ହେବ? ବ୍ରେଥଟା କେତେ ହେବ? ଏକ୍ସ is କେତେ ହେବ? 100 ବାଇ 16। ତ ବ୍ରେଥ୍ ହେଇଗଲା 100 ବାଇ 16। ଆଗରୁ କେତେ ଥିଲା? ମୁଁ ନେଇଥିଲି 10, ଏବେ କେତେ ହେଇଗଲା? 100 ବାଇ 16। ତ ସେ କହୁଛି କେତେ ପରସେଣ୍ଟ ତାକୁ ଡିକ୍ରିଜ୍ କଲ, କେତେ ପରସେଣ୍ଟ ଡିକ୍ରିଜ୍ କଲ, ସେଇଆ ସେ ପଚାରିଛି। ତ ସାଧାରଣତଃ କଥା ଏରା କ'ଣ କରିବି, ତାକୁ କେମିତି ମୁଁ ଜାଣିବି 10ରୁ 100 ବାଇ 16 ହେଇଛି? ତ ମୁଁ କ'ଣ କରିବି ନା, ଏଇଠି ଗୋଟେ କାଲକୁଲେସନ୍, ତୁମେ ତ ବିଭିନ୍ନ ପ୍ରକାର ହିସାବ କରିପାରିବ କେତେ ପରସେଣ୍ଟ କମିଲା। କେମିତି? ତୁମର ନର୍ମାଲ ଫର୍ମୁଲା ହେଉଛି କ'ଣ? କେତେ କମିଲା, କେତେ ପରସେଣ୍ଟ ସେଇଟା ଜାଣିବ ନା 10 ମାଇନସ୍ 100 ବାଇ 16 ବାଇ 10 ଗୁଣନ 100। ଏମିତି କଲେ ହିଁ ତୁମେ ଯାଇ ପରସେଣ୍ଟଟା ପାଇପାରିବ। କେମିତି ନା 16 ଦଶା 160 ମାଇନସ୍ 100, 60 ବାଇ 16, 60 ବାଇ 160, ଏମିତି କରିକି ତୁମେ କରିପାରିବ। କିନ୍ତୁ ମୁଁ କେମିତି କରିବି? ଏଇଟା ହେଉଛି ନର୍ମାଲ ଫର୍ମୁଲା, ତୁମେ କେତେ କମୁଛି ତାକୁ ପରସେଣ୍ଟେଜରେ କରିବ। ତ ଆମର ମୁଁ କିନ୍ତୁ କେମିତି ଏଟାକୁ ଇଜିଲି କାଲକୁଲେସନ୍ କରିବି? 10ରୁ 100 ବାଇ 16 ହେଇଛି, ତ ଏପଟ ଏଇଠି ଏଇ ଯେଉଁ 16 ଅଛି, ଏଇଟାକୁ ଏଠି ମଲ୍ଟିପ୍ଲାଏ କରିଦେବି, ଏଠି ମଲ୍ଟିପ୍ଲାଏ କରିଦେବି। ତ 10ରେ 16 ମଲ୍ଟିପ୍ଲାଏ କଲେ 160, 100 ବାଇ 16ରେ 16 ମଲ୍ଟିପ୍ଲାଏ କଲେ 16 କଟିଯିବ, ତ 100। ତ 160 ଥିଲା, 100 ହେଇଯାଇଛି, ତ କେତେ ହେଇଯିବ? ସେମ୍, ମାନେ ଏଇ ଯେଉଁ ଫ୍ରାକ୍ସନ୍ଟା ଯାହା, ଏଇଟା ବି ସେଇ ସେମ୍ ପରସେଣ୍ଟେଜ୍ ଆସିବ। ତ 160ରୁ 160 କମିଛି, କେତେରୁ କମିଛି? 60 ବାଇ 160 ଗୁଣନ 100, ସେଇ ସେମ୍ ଜିନିଷ ମୁଁ କରିଦେଲି। ତ 20ରେ କଟିଗଲେ 3, ଇଏ 8, ଇଏ ତୁମର ଆସିଗଲା କେତେ? 300 ବାଇ 8। 300 ବାଇ 8ଟା କେତେ? 8 ତିରି 24, 6 0, 8 ସତା 56, ତ 37.5%। Option A right answer ହେବ। 37.5 ଯାହା, 37 ହାଫ୍ ସେୟା। ତ ଆଉ ଦୁଇଟା କୋଶ୍ଚିନ୍ ଅଛି, ତାକୁ କମ୍ପ୍ଲିଟ୍ କରିବା। ତ a sum of money placed at compound interest becomes double in 5 years. ତ ଏଇଟା ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ କୋଶ୍ଚିନ୍ ଅଛି। ତ ଗୋଟେ ସମ୍ ଅଫ୍ ମନି ଥିଲା, ଯେତିକି ବି ଥିଲା ମୁଁ ଜାଣିନି, ଏଇଠି ଗୋଟେ ଗୋଲ୍ ଦେଉଛି, ଏତିକି ଥିଲା, ସେ ହେଇଯାଉଛି 5 ବର୍ଷ ପରେ ଦ୍ୱିଗୁଣା ହେଇଯାଉଛି, ଦୁଇଟା ଗୋଲ୍ ହେଇଯାଉଛି। In how many years it would amount to 8 times of itself at the same rate of interest? ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେମ୍ ଅଛି। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବିଷୟରେ ଗୋଟେ କଥା ଜାଣିଥାଅ, 5 ବର୍ଷ ପରେ ଇଏ ଦୁଇ ଗୁଣା ହେଉଛି, ମାନେ 5 ଏ 5 10, ୟାର ଡବଲ୍ କେତେ? 10 ଇୟର୍ସ ପରେ ସେ ଚାରି ଗୁଣା ହେବ। କଥା ଗୁଡ଼ା ମନେ ରଖିଥାଅ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ଷେତ୍ରରେ ଯେତେବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟ ସମାନ ଥିବ। ତ 5 ଦୁଗୁଣେ 10 ଗଲା, 15 ବର୍ଷ ପରେ କ'ଣ ହେବ? 8 ଗୁଣା ହେବ। ହେଲା, ତ 2 ଦୁଗୁଣେ 4, ଦୁଗୁଣେ 8, ଏମିତି ଚାଲିବ। ସେମିତି 5 ଦୁଗୁଣେ 10, 5 ତିରି 15। ତ ଦେନ୍ 20 ବର୍ଷରେ କେତେ ହେବ? 16 ଗୁଣା ହେବ। 25 ବର୍ଷରେ 32 ଗୁଣା ହେବ। ଏଇଭଳି ତୁମେ ସଲ୍ଭ କରିପାରିବ। ନହେଲେ ତୁମକୁ କ'ଣ, ଯଦି ଏମିତି ତୁମେ ବୁଝିପାରିବନି, ଗୋଟେ ଫର୍ମୁଲା ମନେ ରଖ, ଯେଉଁଟାକି ନେସେସାରୀ ବି ନୁହେଁ ମୋ ମତରେ, ତଥାପି ମନେ ରଖିଥାଅ, ଲେଖିଦେବ ଟାଇମ୍ସ ଟାଇମ୍। ଦେଖ, ଗୋଟେ ଫର୍ମୁଲା, ଏଇଟା ମନ ଦେଇକି ରଖ ଯେଉଁମାନେ କେମିତି କରିବ। ତ ଟାଇମ୍ସ ଟାଇମ୍ ଏଇଟା କ'ଣ? ଏଇ ଫର୍ମୁଲା କେତେବେଳେ ୟୁଜ୍ ହେବ? କେବଳ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ, ଆଉ ଯେତେବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେମ୍ ଥିବ, କେବଳ ଏଇ କୋଶ୍ଚିନ୍ ଟାଇପ୍ରେ ତୁମେ ଏଇଭଳିଆ ଫର୍ମୁଲା ୟୁଜ୍ କରିପାରିବ। ତ ଟାଇମ୍ସ ଆଉ ଟାଇମ୍ ଲେଖିଦେଲ। ତ ଟାଇମ୍ସ କ'ଣ? ଫାଷ୍ଟ ହେଇଛି ଡବଲ୍, ତ 2 ଟାଇମ୍ସ ହେଇଛି। ସେକେଣ୍ଡ ଥରରେ କେତେ ହେଇଛି? କୋଶ୍ଚିନ୍ ଯେଉଁ ପଚାରିଛି 8 ଟାଇମ୍ସ, ତ ଏଇଠି ଲେଖିଦେବ 8। ତ ଏଇଟାକୁ କ'ଣ, ଟୁଟାକୁ ଲେଖିପାରିବି 2 ଟୁ the 1, ଏଇଟାକୁ ଲେଖିପାରିବି ଏଇଟାକୁ 2 ଟୁ the 3। ତ ଏଇ 1 ଆଉ 3 ଭିତରେ ଅଣ୍ଡରଲାଇନ୍ କରିଦିଅ, ଆଉ ସବୁ ଆମର କିଛି ଆବଶ୍ୟକ ନାହିଁ, କେବଳ 1 ଆଉ 3କୁ ଆମେ କନସିଡର କରିବା। ହେଲା, ତ ନେକ୍ସଟ ଆସିଲା କ'ଣ? ଇନ୍ how many, first ଯେଉଁ ଡବଲ୍ ହେଇଥିଲା କେତେ 5 ଇୟର୍ସରେ, ସେ କହୁଛି ଏଇ ଯେଉଁ 8 ଗୁଣା ହେବ କେତେ ଇୟର୍ସରେ, ତ ଏଟାକୁ ମୁଁ ଏକ୍ସ ନେଇଯିବି। ତ ଫର୍ମୁଲା କ'ଣ? 1 into x is equal to 5 into 3। ତ 5 into 3 is equal to 1 into x। ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି, ତ ଏକ୍ସରେ 1 ଗୁଣିଲେ ଏକ୍ସ, 5 3 15, ତ 15 ବର୍ଷ ଆନ୍ସର୍ ହେଇଯିବ। ତ ଏମିତି କ୍ରସ୍ ତୁମେ କରିକି କରିପାରିବ। ଆଉ ଏଇଟା କ'ଣ, ଯେଉଁ ଟାଇମ୍ସରେ ଯେଉଁ ଯେତିକି ଆସିବ ସେଟା ଟୁର ପାୱାର ନେଇଯିବ, ଟୁର ପାୱାର ଦୁଇଟା ଯେତିକି ହେବ ତାକୁ କନସିଡର କରିବ। ତ ଏଇ ଫର୍ମୁଲାଟାକୁ ପ୍ରାକ୍ଟିସ୍ କରିଦିଅ, କାମରେ ଆସିବ। The average age of 50 numbers is 38। ତ 50ଟା ନମ୍ବର ଆଭରେଜ୍ ହେଉଛି 38, ଏଇଟା ହେଉଛି average. If two numbers 45 and 50 are not considered, what will the average of the remaining numbers? ତ ଦୁଇଟା ନମ୍ବର ଯଦି କନସିଡର କରିବାନି, ଟୋଟାଲ 48ଟା ନମ୍ବର ହେଇଯିବେ। ତ 50ଟା ନମ୍ବର ଆଭରେଜ୍ ଯଦି 38 ଥିଲା, ତାଙ୍କର ଟୋଟାଲ ନମ୍ବର 50ଟାକୁ ମିଶିକି କେତେ ଥିଲା? 38 ଗୁଣନ 50। ତ 38 ଗୁଣନ 50ର ଭ୍ୟାଲ୍ୟୁ କେତେ? 38 ପଞ୍ଚା ଆମେ ଜାଣିଛେ 190, ମାନେ 1900 ଥିଲା, 1900 ଥିଲା। ସେ କହୁଛି 45 55 ଦୁଇଟା ନମ୍ବରକୁ ଆମେ କନସିଡର କରିବାନି। ତ 45 55 100 ଦୁଇଟାକୁ ମିଶିକି, ତ 1900ରୁ 100 ମାଇନସ୍ କରିଦେବା। ଆଉ କେତେ ରହିଲା? ଆଉ ସଂଖ୍ୟାମାନଙ୍କର ସମଷ୍ଟି 1800 ହେଲା।
ଟୋଟାଲ୍ ନମ୍ବର କେତେ? 48 ହେଇଯାଇଛି, କାହିଁକିନା ଦୁଇଟାକୁ ଆମେ ମାଇନସ୍ କରିଦେଇଛେ। ତ ଆଭରେଜ୍ କେତେ ହେଇଯିବ? 1800 ଥିଲା ତାର ସମଷ୍ଟି by number of observation 48, average ବାହାର କରିପାରିବ। ଏଟା କାଟି କୁଟାକି ତୁମେ ଆନ୍ସର୍ ବାହାର କରିପାରିବ। 8 16, 8 ଦୁଗୁଣେ 16, 2 0, 8 ଦୁଗୁଣେ 16, 4 5, 225 ବାଇ 6। ତ 6 ତିରି 18, 6 ସତା 42, 3 ବାଇ 6, 37.5। Option C right answer ହେବ। ତୁମେ ଏଇଭଳି କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିପାରିବ। ଏ ଥିଲା ପ୍ରାକ୍ଟିସ୍ ସେଟ୍ 1। ତ ଆକୁ ପ୍ରାକ୍ଟିସ୍ କରିନିଅ, କେଉଁ ଭଳିଆ ୱେରେ ମୁଁ ସଲ୍ଭ କରୁଛି। ଯଦି ତୁମର କିଛି ହେଲ୍ପଫୁଲ୍ ହେଉଛି, ତାକୁ ମଧ୍ୟ ୟୁଜ୍ କର। ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅ, ଯେଉଁମାନେ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିଦିଅ। ଆଉ ପ୍ଲେ ଲିଷ୍ଟରେ ଗୁଡ଼ାଏ ଭିଡ଼ିଓ ଅଛି, ତୁମେ ଦେଖ। ପ୍ଲେ ଲିଷ୍ଟକୁ ହୋମ୍ ପେଜ୍କୁ ଯାଇକି ବିଭିନ୍ନ ପ୍ରକାର ପ୍ଲେ ଲିଷ୍ଟରେ ସବୁ ଚାପ୍ଟର ଏରିଥମେଟିକ୍ର ମୁଁ ପଢ଼େଇ ଦେଇଛି। ପ୍ରଫିଟ୍ ଆଣ୍ଡ ଲସ୍ଠୁ ଆରମ୍ଭ କରିକି simple interest, time and work, pipe system, ଗୁଡ଼ାଏ ଚାପ୍ଟର କମ୍ପ୍ଲିଟ୍ ହେଇଯାଏ। ତ ତାକୁ କମ୍ପ୍ଲିଟ୍ କର ଆଉ ପ୍ରିପାରେସନ୍ ଭଲରେ କରିଦିଅ। ଆଉ ବହୁତ ଅଳ୍ପ ସମୟ ଅଛି, ଗୋଟେ ମାସ ଖଣ୍ଡେ ଅଛି। ମୁଁ ସମୟ ଅଭାବରୁ ଭିଡ଼ିଓ ରେଗୁଲାରଲି ଆଣିପାରୁନି, ତ ସେଥିପାଇଁ ମୁଁ ଦୁଃଖିତ ମଧ୍ୟ। ତ ଯଦି ଭଲ ଲାଗୁଛି, ଲାଇକ୍ କର। ଦେଖା ହେବ ନେକ୍ସଟ ଭିଡ଼ିଓରେ। Good bye.